ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ।
ତମେ କାଟି କୁଟିକି ବନେଇକି ଦେଇଦିଅ।
ତମେ କାଟିବନି ତ ଫ୍ରେଣ୍ଡସ୍, ଜିନା କାଟିବେନି, ମୁଁ କାଟକୁଟି କରିକି ଜିନାକୁ ଦେବି ଆଉ ଜିନା ରେସିପିଟି ବନେଇବା। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଛେଳି ଫୁସଫୁସରେ ଆଜି କେମିତି ରେସିପିଟା ବନା ହେଉଛି। ଆଉ ସେ ପୁଣି ଆଜି ପୁରା ସିମ୍ପଲ୍ ଘର ଷ୍ଟାଇଲରେ ଆଜି ବନା ହେବ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମଧ୍ୟ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ବହୁତ ମଧ୍ୟ ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ନଥିବେ ସବସ୍କ୍ରାଇବ୍ କରିବେ। ଜିନା, ତାହେଲେ ତମେ କାଟି କୁଟି କରିକି ଦେଇଦେଲେ ତମେ ବନେଇଦେବ।
ହଁ।
ଆଉ
ହଁ।
ଏମିତି ତାକୁ ଛୋଟ ଛୋଟ କରିକି କାଟିବା। ଏବେ ତାକୁ ଏ ଥାଳିକି ସବୁ ଯାକ ଛାଣିକି ରଖିଦେବା। ମୋ କାମ ସରିଗଲା, ଏବେ ତମ କାମ।
ହୁଁ।
ଦେଖ, ତାକୁ କାଟକୁଟି କରିକି ବଢ଼ିଆ ସେ ତାକୁ ଧୋଇ ଦେଇଛି ହେଲା।
ହୁଁ। ହଁ।
ଏବେ ତମେ ରେସିପିଟା ଷ୍ଟାର୍ଟ କରିବ, ନିଅ।
ହଁ।
ଏ ଜିନା, ତମେ ତ ରୋଷେଇଟା କରିବ, ତମେ ଏଇଠି ଚୁଲି ଲଗାଅ ହେଲା।
ହଁ। ହଁ। ହଁ।
ତମେ ଚୁଲି ଲଗା ଭିତରେ ମୁଁ ମସଲା ତକ ରେଡ଼ି କରିଦେଉଛି ହେଲା।
ହୁଁ। ହଁ।
ଏ ଦେଖନ୍ତୁ, ତିନି ଚାରିଟା ପିଆଜ ତାକୁ ପୁରା ଟିକ ଟିକ କରି କାଟି ଦେଇଛି। ପିଆଜଟା ଜିନା କିନ୍ତୁ ବାଟିବେନି ନାଇଁ କି?
ନାଇଁ।
ପିଆଜଟା ବଟା ହେବନି। ଆଉ ଏଠି ଦେଖନ୍ତୁ, ରସୁଣ ଅଳ୍ପ ତାକୁ ମୁଁ ନେଇଯାଇଛି, ଛଡ଼େଇକି ପୁରା ରଖିଦେଇଛି। ଆଉ ଅଦା ଦେଖନ୍ତୁ, ତାକୁ ଛଡ଼େଇକି କାଟିକି ନେଇଯାଇଛି। ଦୁଇଟା ତେଜପତ୍ର ତାକୁ କାଟି ଦେଇଛି। ଆଉ ଗୋଟା ଜିରା, ଗୋଟା ଧନିଆ ଆଉ ଡାଲଚିନି। ଏବେ ଏଇତାକୁ ଆମେ ଶିଳରେ ବାଟିବା। ପାଣି ଟିକେ ଦେଇଦେବା, ଦେଇକି ତାକୁ ଶିଳରେ ବାଟିବା। ଆଜି ପୁରା ଜିନା, ଆଜି ପୁରା ଦେଶୀ ତରିକାରେ ଆଜି ପୁରା ରୋଷେଇଟା ହବ ନା।
ହଁ। ହଁ।
ଶିଳରେ ବଟା ହବ ମସଲା ଆଉ ଚୁଲିରେ ରୋଷେଇ ହବ ହେଲା।
ହୁଁ। ହୁଁ।
ତମେ ଚୁଲିଟା ଫଟାଫଟ ତାକୁ ଲଗେଇ ଦିଅ, ତା ଭିତରେ ମୁଁ ମସଲାଟା ବାଟି ଦଉଛି ହେଲା।
ହଁ।
ଏ ଜିନା, ଆରେ ଲଙ୍କା ଦିଟା ପକେଇବା ଭୁଲି ଯାଇଛି।
ହଁ।
ଦେଲ ଲଙ୍କା ଦିଟା ଦେଲ, ଶୁଖିଲା ଲଙ୍କା ଦିଟା ଦିଅ ହେଲା।
ଦଉଛି। ହଁ।
ଏଇଠି ପକେଇ ଦିଅ। ଏବେ ଶୁଖିଲା ଲଙ୍କା ଦିଟାକ ମିଶେଇକି ସେଥିରେ ବାଟିଦେବା।
ବଟା ସରିଗଲାଣି?
ହୁଁ, ସରିଗଲାଣି।
ଚୁଲି ଜଳିଲାଣି।
ହଉ, ସରିଗଲାଣି ଆଉ ଦେଇଦଉଛି ତୋଳିକି ସାଙ୍ଗେ ସାଙ୍ଗେ ହେଲା।
ହଁ।
ନିଅ,
ମୁଁ କରେଇ ବସଉଛି।
ବସାଅ।
ଏବେ ଚାଲନ୍ତୁ ସୋରିଷ ତେଲ ପକେଇବା।
ନିଅ, ମସଲା ପକେଇବ ନା ପିଆଜ ପକେଇବ?
ପିଆଜ ପଡ଼ିବ।
ନିଅ, ପକେଇଦିଅ। ଏ ଜିନା, ଏ ପିଆଜ ତ ପୁରା ଭାଜି ହେଇଗଲାଣି, ଏବେ କ'ଣ ପକେଇବା?
ହଁ। ହଁ। ଯୋଉ ବାଟିକି ରଖିଛ।
ମସଲା।
ହଁ।
ଆଉ ନିଅ, ପକେଇ ଦିଅ। ଏ ମସଲା ତ ପୁରା ଭାଜି ହେଇଗଲାଣି, ଏବେ କ'ଣ ପକେଇବା?
ହଁ। ଗୁଣ୍ଡ ମସଲା ପକେଇବା।
ହଉ, ଆଣ ପକାଅ। ଏଇଟା କ'ଣ କ'ଣ ଗୁଣ୍ଡ ମସଲା?
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, କସ୍ତୁରୀ ମେଥି।
ହଁ ହଁ ହଁ, ହଉ ପକେଇ ଦିଅ।
ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦବା।
ହଉ ପକାଅ। ଏ ଜିନା, ତାକୁ ବଢ଼ିଆ ତାକୁ ଘାଣ୍ଟି ଦିଅ ହେଲା।
ହଁ। ହଁ।
ଏବେ ମସଲା ତ ପୁରା ରେଡ଼ି ହେଇଗଲାଣି, ଏବେ ସେଥିରେ ଆଳୁ ଟିକେ ପକେଇଦେବା।
ହଁ।
ଆଇ ଜିନା, ଆଉ ମେନ୍ ଜିନିଷଟା ପଡ଼ିନି।
ହଁ।
ପୁରା ମସଲା ତାକୁ କଷେଇ ସାରିଲେଣି, ଆଳୁ ପକେଇ ତାକୁ ଆଳୁ ବି କଷେଇଲଣି।
ହଁ।
ଆଉ ନିଅ, ମେନ୍ ଜିନିଷଟା ତାକୁ ପକେଇ ଦିଅ। ମେନ୍ ଜିନିଷଟା ପକେଇନ ଆଉ ଯେଟା ପକେଇ ଦିଅ ଫଟାଫଟ। ଆଉ ତମେ ଖାଲି ଏମିତି କଷଉଥିବ ନା ସେଥିରେ ପାଣି ଦେବା?
ନାଇଁ, ପାଣି ଦବା ନା।
ପାଣି ଦଉନ, ତମେ ତ ତାକୁ କଷେଇ କଷେଇ ପୁରା ଅଧା ତାକୁ ସିଝେଇ ସାରିଲଣି।
ଆଉ ପାଣିରେ ଆଉ ଅଧା ସିଝିବ ଆଉ କଣ?
ଆଉ ଦେଇଦେବା ପାଣି ଏବେ, କେତିକି କହିବ?
ଦିଅ। ଦେଇଦିଅ ସବୁ।
ଦେଇଦେଲି ପାଣି ସବୁ ଯାକ।
ହଁ।
ତା ଗୋଟେ କାମ କରିବା, ତାକୁ ଘୋଡ଼େଇ ଦେବା ହେଲା।
ହଁ।
ଘୋଡ଼େଇ ଦେବା, ସେ ତାର ସିଝୁ ହେଲା।
ହଁ।
ଆଉ ଘୋଡ଼େଇ ଦେଲି।
ହଁ।
ଏଇ ଯେହେତୁ ହେଉଛି ମାନେ ଛେଳି ଫୁସଫୁସ ବା ଖାସି ଫୁସଫୁସ, ଆକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଆକୁ ଅଧଘଣ୍ଟେ 45 ମିନିଟ୍ ଆକୁ ଛାଡ଼ିଦେବା ସିଝିବା ପାଇଁ।
ହଁ।
ଅଧଘଣ୍ଟେ 45 ମିନିଟ୍ ପରେ ଦେଖିବା।
ହଁ।
ଏ ଜିନା, ଇଏ ଅଧଘଣ୍ଟେ 45 ମିନିଟ୍ ପୁରା ହେଇଗଲାଣି।
ହଁ। ହଁ।
ଏବେ ଥାଳିଟା କାଢ଼ିକି ଦେଖ, ପୁରା ରେଡ଼ି ହେଇଯିବଣି।
ହଁ, ହଉ ଦେଖିବା।
ପୁରା ରେଡ଼ି ହେଇଯାଇଛି। ଆଉ ବାସନା ପୁରା ମହକି ଯାଉଛି। ଆଉ ଏଥିରେ ହଁ, ଧନିଆ ପତ୍ର ଟିକେ ପକେଇ ଦିଅ।
ଧନିଆ ପତ୍ର ପକେଇଦବା।
ଆଉ କ'ଣ ପକେଇବ?
ଗରମ ମସଲା।
ଆଉ ଗରମ ମସଲା ଟିକେ ପକେଇ ଦିଅ। ଏବେ ପୁରା ରେଡ଼ି ହେଇଗଲା ନା?
ହଁ।
ଆଉ ଡେରି କରନି, ଟିକେ ଭାତ ନେଇ ଆସ, ହେଲା?
ହଁ।
ଭାତ ନେଇ ଆସ, ଆକୁ ଗରମ ଗରମ ବାଢ଼ି ଦିଅ, ଖାଇବା, ହେଲା? ପୁରା ବାସ୍ନାରେ ପୁରା ମହକି ଯାଉଛି, ବଢ଼ିଆ ବାସ୍ନା ହଉଛି, ହେଲା?
ହଁ। ହଁ।
ଏ ଜିନା, ପୁରା ରେଡ଼ି।
ହଁ।
ଆଉ ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ଜିନା ଆଜି ବନେଇଛନ୍ତି ଛେଳି ଫୁସଫୁସ ବା ଖାସି ଫୁସଫୁସ ଝୋଳ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ତା ଗ୍ରେଭିଟା ଦେଖନ୍ତୁ ପୁରା ମସ୍ତ ଦେଖାଯାଉଛି। ଆଉ ଗରମ ଭାତ, ଉଷୁନା ଭାତ ଇଏ ଗରମ ଅଛି, ଆଉ ଇଏ ଆମର ଛେଳି ଫୁସଫୁସ ଝୋଳ ଇଏ ବି ଗରମ ଅଛି। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଗୋଳେଇ ଖାଇବା। ଗରମ ହଉ ପଛକେ, ଯେହେତୁ ବଢ଼ିଆ ଜିନିଷ ଆଜି ବନା ହେଇଛି ନା, ଆଉ ଡେରି କରିବାନି, ଏବେ ଫଟାଫଟ ଟେଷ୍ଟ କରିଦେବା। ଓ, ତାତି ଯାଉଛି ହାତ ନା, ମସ୍ତ ହେଇଛି, ମାନେ ଏତେ ବଢ଼ିଆ ଲାଗୁଛି, ମାନେ ଖାଉଥିବ ନା ଖାଉଥିବ, ଏତେ ବଢ଼ିଆ ଲାଗୁଛି।
ହୁଁ।
ଛେଳି ଫୁସଫୁସ ଝୋଳ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।